ନମସ୍କାର, ମୁଁ ପଙ୍କଜ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆଉ ସ୍ପାଇସ୍ ମନିରୁ କାଲି ବହୁତ ଗୁଡ଼ିଏ ଡିଭାଇସ୍ ଆସିଛି, ଡାଇରେକ୍ଟ କମ୍ପାନୀରୁ ଆସିଛି ଏସବୁ। ଚାଲନ୍ତୁ ଖୋଲିକି ଦେଖିବା କ'ଣ ଆସିଛି। ତ ପ୍ରାୟ ଏଇଟା ପ୍ରିଣ୍ଟର ଆସିଛି, ପ୍ରିଣ୍ଟର ବି ଅନବକ୍ସିଂ କରିବା। ଏସବୁ ଡିଭାଇସ୍ ଆସିଛି ବହୁତ ଗୁଡ଼ିଏ ସ୍ପାଇସ୍ ମନିରୁ। ଯଦି ସ୍ପାଇସ୍ ମନି ID କାହାକୁ ଦରକାର, ଓଡ଼ିଶାରେ ବହୁତ ଅଛନ୍ତି ଏମିତି ଫ୍ରଡ଼୍ କରୁଛନ୍ତି, ଆପଣ ଡାଇରେକ୍ଟ ମୋତେ କଲ୍ କରିବେ। ଆଉ ID ପ୍ରଥମେ ID create ହେବ, ତାପରେ ଆପଣ ପେମେଣ୍ଟ କରିବେ। ID କଷ୍ଟ ବହୁତ କମ୍ ଅଛି। ଏଇ ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ କଲ୍ କରନ୍ତୁ, ମୁଁ ID ଆପଣଙ୍କୁ କ୍ରିଏଟ୍ କରିଦେବି। ଆଉ ଚାଲନ୍ତୁ ଦେଖିବା, ଡିଭାଇସ୍ ତ ବହୁତ ଗୁଡ଼ିଏ ପ୍ୟାକିଂ ଆସିଛି, ଚାଲନ୍ତୁ ଖୋଲିକି ଦେଖିବା କ'ଣ କ'ଣ ଆସିଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍ପାଇସ୍ ମନିର ପ୍ରତ୍ୟେକଟି ଭିଡ଼ିଓ, ପ୍ରିଣ୍ଟର ହେଉ, ମନ୍ତ୍ରା ହେଉ, ପ୍ରତ୍ୟେକଟି ଭିଡ଼ିଓ ମୁଁ ଭଲ ମାନେ ଅପଲୋଡ଼ କରେ। ମନ୍ତ୍ରା ଫିଙ୍ଗର ପ୍ରିଣ୍ଟରେ କେଉଁ କେଉଁ ଡିଭାଇସ୍ ଭଲ, ମୁଁ ତା'ର ଭିଡ଼ିଓ ଅପଲୋଡ଼ ଆପଣଙ୍କ ଏଇ ଚ୍ୟାନେଲରେ କରିବି। ତେଣୁ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା, ଅନବକ୍ସିଂ କରିବା ଏ କ'ଣ କ'ଣ ଆସିଛି। ଏତେ ଗୁଡ଼ା ମିନି ମ୍ୟାଜିକ୍ ଅଛି, ମିନି ATM ଅଛି, ପ୍ରିଣ୍ଟର ମଧ୍ୟ ଅଛି, ମନ୍ତ୍ରା ଦେଖିପାରିବେ, ମନ୍ତ୍ରା ଅଛି, ଆହୁରି ମ୍ୟାଜିକ୍ ଅଛି, ପ୍ରିଣ୍ଟର ଅଛି, ଆଉ ଏଟା ବି ଅଛି। ଆହୁରି ଏଟା କ'ଣ ଅଛି ଦେଖିବା। ବିଷୟ ଜାଣିପାରିବେ, ସ୍ପାଇସ୍ ମନି ID ନେଇପାରିବେ। ଆଉ ସ୍ପାଇସ୍ ମନି ID ପ୍ରଥମେ ଆପଣ ନିଅନ୍ତୁ, ତାପରେ ଆପଣ ମୋତେ ପେମେଣ୍ଟ କରନ୍ତୁ। ଏମିତି ନୁହେଁ ଯେ ଆପଣ ପ୍ରଥମେ ପେମେଣ୍ଟ କରିବେ ତାପରେ ID ନେବେ। ID କଷ୍ଟ ବହୁତ କମ୍ ଅଛି। ଅଗଷ୍ଟ 18 ତାରିଖରୁ ତ ଆମର ଫ୍ରି ଥିଲା ID, ଏବେ ପ୍ରକୃତରେ ତ ID କଷ୍ଟ ଯାହା ସେ ନିଆଯାଉଛି। ଆଉ ଯଦି ଓଡ଼ିଶାରେ ଆପଣଙ୍କ ସ୍ପାଇସ୍ ମନି ଡିଷ୍ଟ୍ରିବ୍ୟୁଟର ଦରକାର, ମୋତେ ଏଇ ନମ୍ବରରେ କଲ୍ କରନ୍ତୁ। ଡିଭାଇସ୍, ମିନି ମ୍ୟାଜିକ୍, ଏମିତି ପ୍ରିଣ୍ଟର, ମନ୍ତ୍ରା ବି ବହୁତ ଷ୍ଟକ୍ ଅଛି। ଯଦି କିଛି ଡିଭାଇସ୍ ଆପଣଙ୍କ ଦରକାର, ମୁଁ ପୋଷ୍ଟାଲ ଆପଣଙ୍କୁ କରିଦେବି, ଆପଣ ପୋଷ୍ଟାଲ ଆଡ୍ରେସ୍ ଦେବେ। ମୁଁ କୋରିୟର ବି ମଧ୍ୟ ହେଉଛି ଆମର, ଇକମ୍, DTDC ଆଉ ଡେଲିଭରି ତିନିଟାରେ କୋରିୟର ହେଉଛି। ଯଦି ଆପଣ ଏରିଆରେ ଏମିତି କୋରିୟର କିଛି ଆଭେଲେବଲ୍ ଅଛି, ମୋତେ ଡିଟେଲ୍ସ ଦେବେ, ମୁଁ ତାର କୋରିୟର ମଧ୍ୟ କରିଦେବି। ଯଦି ନାହିଁ, ତାହେଲେ ମୁଁ ଇଣ୍ଡିଆନ୍ ପୋଷ୍ଟ ଯେଉଁଟା ଆମର ପୋଷ୍ଟାଲରେ ପଠାଇଦେବି। ଯଦି ସ୍ପାଇସ୍ ମନି ID ହେଉଛି ସାର୍ ନମ୍ବର 1 ID। ମୁଁ ଅଲଗା ବି କାମ ବି କରିଛି, ବହୁତ ବହୁତ ID ଅଛି, ବହୁତ ପୋର୍ଟାଲ ଅଛି, ମୁଁ ଦେଖିଛି, ମାନେ ଅଲଗା ଅଲଗା ବ୍ରାଣ୍ଡ ସବୁ ଅଛି, କାମ କରିଛି, କିନ୍ତୁ ମୁଁ ସ୍ପାଇସ୍ ମନି ମୋତେ ବେଷ୍ଟ ଲାଗେ ସବୁଠୁ। RNFI ହଉ, ପେ ନିୟର ବାଇ, ମୋ ପାଖରେ ID ଥିଲା, ରିଟେଲର ID, ମୁଁ ଦେଖିଛି। ମୋର ସ୍ପାଇସ୍ ମନି ID ମୋତେ ବେଷ୍ଟ ଲାଗେ, ତାର କମିଶନ ମାନେ ଭଲ ଅଛି।
ତାର commission per to per clear by clear ଆସେ, ମାନେ ଏତିକି ଟଙ୍କା କାମ ହେଲା, ଏତିକି ଟଙ୍କା ତାର କମିଶନ, ଏମିତି କ୍ଲିୟର ଟୁ କ୍ଲିୟର ଆସେ। ମୋତେ ଭଲ ଲାଗେ ସ୍ପାଇସ୍ ମନି କାମ କରିବା ପାଇଁ। ମୁଁ ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କରୁଛି କି ଆପଣ ସ୍ପାଇସ୍ ମନି ID ନିଅନ୍ତୁ। ଆଉ ଯାହା ବି ଡକୁମେଣ୍ଟ ଲାଗିବ, ମୁଁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କଲେ ମୁଁ ତାର ବତେଇଦେବି ଆପଣଙ୍କୁ କ'ଣ କ'ଣ ଲାଗିବ। ଆଉ ଡିଭାଇସ୍ ବି ମିନି ମ୍ୟାଜିକ୍, ଏମିତି ମିନି ମ୍ୟାଜିକ୍ ନେବେ। ମିନି ମ୍ୟାଜିକ୍, ଏହାର ମିନି ମ୍ୟାଜିକ୍ କଷ୍ଟ ବହୁତ କମ୍ ଅଛି। ମିନି ମ୍ୟାଜିକ୍ ନେବେ, ଟ୍ରାଞ୍ଜାକ୍ସନ୍ ବେଷ୍ଟ ଟ୍ରାଞ୍ଜାକ୍ସନ୍ ହେବ। ଆଉ ମନ୍ତ୍ରା ଯଦି ନେବେ, ଏମିତି ମନ୍ତ୍ରା କଷ୍ଟ ବି ଅଛି, ମନ୍ତ୍ରା ଟ୍ରାଞ୍ଜାକ୍ସନ୍ ବେଷ୍ଟ ହେବ। ସ୍ପାଇସ୍ ମନିର ମନ୍ତ୍ରା ଅଛି। ଆଉ AEPS କାରବାର କରିବା ପାଇଁ ମନ୍ତ୍ରା ଟ୍ରାଞ୍ଜାକ୍ସନ୍ଟା ବେଷ୍ଟ। ଆଉ କାହିଁକିନା ମନ୍ତ୍ରାରେ କେବଳ ସ୍ପାଇସ୍ ମନି ତାର ଅନଲିମିଟେଡ଼ ଦେଉଛି, ଯେଉଁଟାକି ଆମର RD ସର୍ଭିସଟା ଅନଲିମିଟେଡ଼ ଅଛି। ଯେପର୍ଯ୍ୟନ୍ତ ଆପଣ ସ୍ପାଇସ୍ ମନି ସହିତ ଏଇ ମନ୍ତ୍ରା ଡିଭାଇସ୍ ଆଟାଚ୍ ଥିବ, ତାର RD service ଆବଶ୍ୟକ ନାହିଁ। ତେଣୁ କମ୍ପାନୀ ତାର ସ୍ପାଇସ୍ ମନି ମନ୍ତ୍ରା ବି ଦେଉଛି। ଆପଣ ସ୍ପାଇସ୍ ମନି ମନ୍ତ୍ରା ବି ନେଇପାରିବେ। ମନ୍ତ୍ରା କଷ୍ଟ ଅନଲାଇନ୍ଠୁ ବି କମ୍ ଅଛି, ଅନଲାଇନ୍ରେ ଯାହା ଅଛି ତାଠୁ ବି କମ୍ ଅଛି ମନ୍ତ୍ରା। ମୋତେ ମୋ ସାଙ୍ଗେ ଯୋଗାଯୋଗ କଲେ ମନ୍ତ୍ରା ବି ନେଇପାରିବେ। ଆଉ ପ୍ରିଣ୍ଟର ବି ଅଛି, ଏମିତି ପ୍ରିଣ୍ଟର, ଥର୍ମାଲ ପ୍ରିଣ୍ଟର। ମୁଁ ପ୍ରିଣ୍ଟର ଅନବକ୍ସିଂ କରେଇଛି, ଭିଡ଼ିଓ ଆପଣ ଦେଖିପାରିବେ। ଯଦି ସ୍ପାଇସ୍ ମନି ID ଦରକାର ଚାହୁଁଛନ୍ତି, ଏକୁ ଫୋନ୍ ଢେର ପିଲା ଅଛନ୍ତି, ଫୋନ୍ କରିକି ପଇସା ନେଉଛନ୍ତି, ID ଦେଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ବହୁତ କମ୍ ମୋ ପାଖକୁ ଫୋନ୍ ଆସିଛି, ବହୁତ ରିଟେଲର ବି କହୁଛନ୍ତି, ସାର୍ ହଁ ଏମିତି ହେଉଛି। ସେମିତି ଯଦି ସେମିତି ହେବନି, ତେଣୁ ଆପଣ ପ୍ରଥମେ ID document ଦେବେ। ମୁଁ ID create କରିସାରିଲା ପରେ ଆପଣ ପେମେଣ୍ଟ କରିଦେବେ। ଆଉ ଏନି ମୋମେଣ୍ଟ, ଏନି ପ୍ରୋବ୍ଲେମରେ ମୋତେ କଲ୍ କରିବେ। ଆପଣ ଯାହା ବି ଦରକାର ମୋତେ କଲ୍ କରିବେ, ମୁଁ ଆପଣଙ୍କୁ ସପୋର୍ଟ କରିବି। ଟ୍ରାଞ୍ଜାକ୍ସନ୍ ହେଉ, ଯାହା ବି ହେଉ, ମୋତେ କଲ୍ କରିବେ, ମୁଁ ଆପଣଙ୍କୁ ସପୋର୍ଟ କରିବି। ଯଦି ID spice money ବିଷୟରେ ID ନେବା ପାଇଁ ଚାହୁଁଛନ୍ତି ବି ଜାଣିବା ପାଇଁ ଚାହୁଁଛନ୍ତି ସ୍ପାଇସ୍ କମିଶନ କେତେ କ'ଣ ଅଛି, ଏଇ ନମ୍ବର ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ସ୍ପାଇସ୍ ମନିର ଡିଟେଲ୍ସ କହିଦେବି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସ୍ପାଇସ୍ ମନିରେ ଏନି ପ୍ରୋବ୍ଲେମ୍, ପାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଯାହା ବି ତାର ପ୍ରୋବ୍ଲେମ୍, କେମିତି ପାନ୍ କାର୍ଡ଼ ଲିଙ୍କ କରିବେ, କେମିତି ଆଧାର ନମ୍ବର ଲିଙ୍କ କରିବେ ବ୍ୟାଙ୍କ ସହିତ, କେମିତି ପାନ୍ କାର୍ଡ଼ ଆପ୍ଲାଏ କରିବେ, କେମିତି ଫିଙ୍ଗର ପ୍ରିଣ୍ଟ କନେକ୍ସନ୍ କରିବେ, ସବୁ ଭିଡ଼ିଓ ମୁଁ ସ୍ପାଇସ୍ ମନି ବିଷୟରେ ସବୁ ଭିଡ଼ିଓ ଅପଲୋଡ଼ କରେ। ତେଣୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେହି ସ୍ପାଇସ୍ ମନି ବିଷୟରେ ଇଣ୍ଟରେଷ୍ଟ ଥିବେ, ଆପଣ ସାଙ୍ଗସାଥିମାନେ ସେୟାର କରିବେ ଭିଡ଼ିଓକୁ। ଯଦି ସ୍ପାଇସ୍ ମନି ID ଆପଣ ଏବେ ଚାହୁଁଛନ୍ତି, ମୋତେ ଏଇ ନମ୍ବରରେ କଲ୍ କରନ୍ତୁ, ମୁଁ ଆପଣଙ୍କ ଡିଟେଲ୍ସ ବୁଝେଇବା ସହିତ ID ଆପଣଙ୍କର କ୍ରିଏଟ୍ କରିଦେବି। ID create କରିବା ପାଇଁ ମାତ୍ର 2ରୁ 3 ଘଣ୍ଟା ID create କରିବା ପାଇଁ ଲାଗେ। ଯଦି ଆପଣ ID ନେବା ପାଇଁ ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି।